ଜୟ ହିନ୍ଦ। ଏହାର ସମ୍ବଲପୁର ପିଲାଙ୍କର ଆର୍ମି ରାଲି ପାଇଁ ଆଡ଼ମିଟ୍ କାର୍ଡ଼ ପଳାଇ ଆସିଛି। First of all, admit card download କେମିତି କରିବେ ଦେଖିନେବା। ତାପରେ ଆମେ ଦେଖିବା ଯେ ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ଡକ୍ୟୁମେଣ୍ଟ ନେବାକୁ ଲେଖା ହେଇଛି, ଯେଉଁଗୁଡ଼ାକି ଆପଣ ନେଇକି ଯିବେ ରାଲି ଉପରକୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ୱେବସାଇଟ୍କୁ ଯିବେ, joinindianarmy.nic.in। ଲିଙ୍କଟା ମୁଁ ପକାଇ ଦେଇଛି ତଳେ ଡିସ୍କ୍ରିପ୍ସନ୍ରେ। ସେଠିକି ଯାଇକିନା ଏଠି କ୍ୟାପଚା କୋଡ଼ଟା ଫାଷ୍ଟ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼ ଫିଲ୍ଅପ୍ କଲେ ଆପଣ ୱେବସାଇଟ୍କୁ ଏଣ୍ଟ୍ରି କରିବେ। ଏମିତି ହେଇଗଲା ଆପଣ ଏଣ୍ଟ୍ରି ୱେବସାଇଟ୍। ତାପରେ ଏଠି ଦେଖନ୍ତୁ, ଆପଣ ଯିବେ ଅଗ୍ନିପଥ ଉପରେ କ୍ଲିକ୍ କରିବେ। ଅଗ୍ନିପଥ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ ଦେଖେଇବ, ଆପ୍ଲାଏ ଅନଲାଇନ୍ ଦେଖେଇବ। ଆପ୍ଲାଏ ଅନଲାଇନ୍ ଦେଖେଇଲେ ଦେଖନ୍ତୁ, ଆପଣଙ୍କର ଏଇଠି ମୋର ଆଗରୁ ଲଗ୍ଇନ୍ ID save ହେଇକି ଥିଲା, ସେଥିପାଇଁ ସବୁ ପଳେଇ ଆସିଲା। ଏଇଟା ଦେଖନ୍ତୁ, ଆପଣଙ୍କ ବାଁ ପଟେ ମାଇ ପ୍ରୋଫାଇଲ୍, ଆପ୍ଲାଏ ଅନଲାଇନ୍ ଅଛି, ହିଷ୍ଟ୍ରି ଅଫ୍ ଆପ୍ଲିକେସନ୍ ଅଛି। ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇଠି ରହିଲା ଏବଂ ଏଇଟା ହେଲା ଆଫିଡେଭିଟ୍। ଆଡ଼ମିଟ୍ କାର୍ଡ଼ ଏଇଠି ଯିବ, ଆପଣ ଡାଉନଲୋଡ଼ କରିବା, କାରଣ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଡାଉନଲୋଡ଼ କରିବା। ଆଫିଡେଭିଟ୍ ଡାଉନଲୋଡ଼ କରିବା, ଏଠି ଆଫିଡେଭିଟ୍ ଯାଇକିନା ଆପଣ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ଉପରକୁ ଯିବେ। ଆଡ଼ମିଟ୍ କାର୍ଡ଼ ଉପରକୁ ଗଲେ ଦେଖନ୍ତୁ, ଆପଣ ଏଠି ଦେଖେଇଦେଲା ଯେ ମୋର ଆଗରୁ କେଉଁ ରାଲିରେ ସବୁ ଅଛି। ବର୍ତ୍ତମାନ ରାଲି ସମ୍ବଲପୁର ଏହାର ଅଗ୍ନିପଥ ରାଲି ଯେଉଁଟା ଅଛି 9 ସେପ୍ଟେମ୍ବର 2022ରୁ 14 ସେପ୍ଟେମ୍ବର 2022, ତାର ଆଡ଼ମିଟ୍ କାର୍ଡ଼ ଆସିଲେ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବି ମୁଁ। ଏଇଠି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ତଳ ଆଡ଼େ ମୋର ସବୁ ପଳେଇ ଆସିବ ଡିଟେଲ୍ସ। ତଳ ଆଡ଼େ ପଳେଇ ଆସିଲେ ମୁଁ ଏଟାକୁ ଡାଉନଲୋଡ଼ କରିବି PDF ହିସାବରେ। ଏଇଟା ଆପଣ ଏଠି ମାରିଲେ ଡାଉନଲୋଡ଼ ହେଇଯିବ PDF। ଏଇଟା PDF download ହେଇଯିବ। ଏବଂ ଆପଣଙ୍କର PDF ଯେଉଁ ଡାଉନଲୋଡ଼ ହେବ ଆଡ଼ମିଟ୍ କାର୍ଡ଼, ତା ପାସୱାର୍ଡ଼ ହେଲା ଆପଣଙ୍କର ମେଲ୍ ID। ଏଇ ମେଲ୍ IDଟା ଆପଣ ଦେବେ, ଯେଉଁଟା ଆପଣଙ୍କର ପାସୱାର୍ଡ଼। ଏଇଟା ହେଲା ଆପଣଙ୍କର ପାସୱାର୍ଡ଼ ମେଲ୍ ଆଇଡ଼ିର। ଦେଖନ୍ତୁ, ଏଇଟା ଆପଣ ଏମିତି ସବୁ ଆସିଲା ଡିଟେଲ୍ସ, ଆପଣ ଫଟୋ ସବୁ ଆସିବ, ବାରକୋଡ଼ଟା ବି ଆସିବ। ଦେଖନ୍ତୁ, ଯେଉଁ ପ୍ରିଣ୍ଟ କରିବେ ଆଡ଼ମିଟ୍ କାର୍ଡ଼, ଆପଣ ତାକୁ ଭଲ ଭାବରେ ପ୍ରିଣ୍ଟ କରିବେ, କାରଣ ଆପଣ ଜାଣିଛନ୍ତି ବାରକୋଡ଼ଟା ଆପଣଙ୍କର ସ୍କାନ୍ ହେବ। ଆର୍ମି ରାଲି ଉପରକୁ ଗଲା ପରେ ପ୍ରିଣ୍ଟ ଯଦି ଭଲ ଆସିନଥିବ, ବାରକୋଡ଼ଟା ସ୍କାନ୍ ହେଇପାରିବନି, ପ୍ରୋବ୍ଲେମ୍ ହେବ। ତାପରେ ଦେଖନ୍ତୁ, ତଳେ ଦେଖିନେବା କ'ଣ କ'ଣ ଡକ୍ୟୁମେଣ୍ଟ ଲେଖା ହେଇଛି। Document first admit card online, ତାକୁ ଭଲ ଭାବରେ ଗୋଟେ ପ୍ରିଣ୍ଟ କାଢ଼ିବେ, laser print out, black and white, good ରେଜଲ୍ୟୁସନ୍ରେ। ତାପରେ ଦେଖନ୍ତୁ, ଆପଣ ଅରିଜିନାଲ୍ 10th ଏବଂ ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍ ଅଛି, +2 ସାର୍ଟିଫିକେଟ୍, ଏଜୁକେସନ୍ ସାର୍ଟିଫିକେଟ୍, ସେଗୁଡ଼ାକ ନେବେ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯଦି ଅଛି ସେଇଟା ନେବେ। କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ, ଡୋମିସାଇଲ୍ ବା ନେଟିଭିଟି ଯାହା ବାହାର କରୁଛନ୍ତି ସେଇଟା ନେବେ। ଆଧାର କାର୍ଡ଼ ନେବେ, ଆପଣ ଆଧାର କାର୍ଡ଼ ଆଡ଼ମିଟ୍ କାର୍ଡ଼ ନମ୍ବର ଲେଖା ହେଇଛି, ଆଧାର କାର୍ଡ଼ ନମ୍ବର ଆଡ଼ମିଟ୍ କାର୍ଡ଼ ସେଇଟା ନେବେ। 15ଟା କପି ଫଟୋ ନେବେ, ଭଲ କ୍ଲାରିଟିର ଏବଂ ଭଲ କ୍ୱାଲିଟି ଥିବା ଦରକାର। NCC certificate, sports certificate, relation ଯଦି ଅଛି ନେବେ। ଆଫିଡେଭିଟ୍ ନେବେ। ଆଫିଡେଭିଟ୍ ମୁଁ ବର୍ତ୍ତମାନ କହିଦେବି କେଉଁଠୁ ଡାଉନଲୋଡ଼ କରିବେ। ଗୁଡ଼୍ କ୍ୱାଲିଟି ଭଲ ପ୍ରିଣ୍ଟ ଆଉଟ୍ ନେବେ। ଆଡ଼ମିଟ୍ କାର୍ଡ଼ କଲର୍ ପ୍ରିଣ୍ଟ out ଦରକାର ନାହିଁ ଆଉ ଆଡ଼ମିଟ୍ କାର୍ଡ଼ ଫୋଲ୍ଡ କରିବା ଦରକାର ନାହିଁ। ତା ତଳେ ଆପଣ ଡେଟ୍ ମାରିଦେବେ, ଗଲେ ଆପଣ 9 ଅଛି, ସେ 8 9 ମାରିଦେବେ। ପ୍ଲେସ୍ ମାରିଦେବେ ଆପଣଙ୍କର ସମ୍ବଲପୁର। ତାପରେ ସିଗ୍ନେଚର୍ ମାରିଦେବେ, ସଇଲା। ଏତିକି ହିଁ ଦରକାର ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ। ତେବେ ଆସନ୍ତୁ ଦେଖିନେବା ଆପଣଙ୍କର ଯେଉଁ ଆଫିଡେଭିଟ୍ଟା ଅଛି ସେଇଟା କେଉଁଠୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଆପଣଙ୍କ ଆଫିଡେଭିଟ୍ ଡାଉନଲୋଡ଼ କରିବାକୁ ହେଲେ ଏଇଠି ଆପଣଙ୍କର ଗୋଟେ ଅଛି ଆଉ ଗୋଟେ ସେକ୍ସନ୍, ଆଫିଡେଭିଟ୍ ସେକ୍ସନ୍। ଆଫିଡେଭିଟ୍ ଗଲେ ଏଇଟା ଦେଖନ୍ତୁ, ଆପଣ ଅଗ୍ନିବୀର, ମୁଁ ଟେକ୍ନିକାଲ୍ ପକାଇବେ, ନର୍ସିଂ ଆସିଷ୍ଟାଣ୍ଟ ପକାଇବେ, ଟେକ୍ନିକାଲରେ ପକାଇବେ। ଅଗ୍ନିବୀର ଟେକ୍ ମୁଁ ପକାଇଛି, ମୋର ଅଗ୍ନିବୀର ଟେକ୍ରେ ଆଫିଡେଭିଟ୍ଟା ଆସିବ। ଏଇଠି ଦେଖନ୍ତୁ, ଆପଣ ପୁରା ସବୁ ସ୍ପେସିଫିକାଲ ଆସିବ। ମୋ ଡିଟେଲ୍ସ ପୁରା ଆସିଛି, RS 10 ଟାଇମ୍ ପରେ ଏମିତି ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏଇଟା ସବୁ ଅଛି, ଏମିତି ସବୁ ତଳେ ତଳେ ଅଛି ଫିଲ୍ଅପ୍ କରିବାକୁ। ଏଗୁଡ଼ା ସବୁ ଫିଲ୍ଅପ୍ କରିନା PDF ଭାବରେ ପ୍ରିଣ୍ଟ କରିଦେବେ। ଯେଉଁଟା ଡିଟେଲ୍ସ ଆପଣଙ୍କ ଅଛି ସେଇଟା ଦେବେ। ମୁଁ ଆଉ ଗୋଟେ ଡିଟେଲ୍ସ ଗୋଟେ ବନେଇବି, କେମିତି କ'ଣ କରିବେ, କେମିତି ନୋଟାରୀ ପାଖରେ ଯାଇକିନା ଆପଣଙ୍କୁ ଏଟାକୁ କରିବାକୁ ପଡ଼ିବ। ଆଫିଡେଭିଟ୍ଟା ଏଠି ଡାଉନଲୋଡ଼ କରିବେ। ଆଫିଡେଭିଟ୍ ଡାଉନଲୋଡ଼ ହେଇଗଲେ ସେଇଟା ବି ଆପଣଙ୍କର PDF password ରହିବ। ତେବେ ଦେଖନ୍ତୁ, ଏଇଠି ଯେଉଁ ଆଫିଡେଭିଟ୍ ଡାଉନଲୋଡ଼ ହେଇଗଲା, ଏଠି ଆପଣଙ୍କର କେମିତି କ'ଣ ରହିବ ୟା ଡିଟେଲ୍ସ ଦେଖନ୍ତୁ, ମୁଁ କହିଦେଉଛି। କାରଣ ଅଲଗା ଭିଡ଼ିଓ କରିବା କିଛି ଦରକାର ନାହିଁ, ଗୋଟେ ଭିଡ଼ିଓରେ ସାରିଦେବାକୁ। ଏଇଟା ଦେଖନ୍ତୁ, ଆପଣ ଦେବେ ସବୁଠୁ ଆପଣ ଦେବେ କାଷ୍ଟ ଯାହା ଦେବେ ଆପଣଙ୍କର ଅଛି, ସବ୍ କାଷ୍ଟ ଯାହା ଅଛି, ରିଲିଜନ୍ ତ ହିନ୍ଦୁ ହେଲା ଆମର। ଫଟୋ ଏଠି ଦେବେ, ଫଟୋ ଲଗେଇଦେବେ ଗୋଟେ। ତାପରେ ଦେଖନ୍ତୁ, ଏସବୁ ଡିଟେଲ୍ସ ଫିଲ୍ଅପ୍ ହେଇକି ଅଛି ଅଲରେଡ଼ି। ଏଇଟା ରେସିଡେନ୍ସ, ଆପଣ ଯାହା ଯେଉଁଠି ରହିଛନ୍ତି ତାର ଗୋଟେ ପୁରୁଣା ଦେବେ, 5 ଇୟର୍ସ ରେସିଡେଣ୍ଟ। ତାର ଅନମ୍ୟାରିଡ଼ ଆପଣ ଅଛନ୍ତି ବୋଲି ଦେବେ ତାର ଗୋଟେ ପ୍ରୁଫ୍। ତାପରେ ଦେଖନ୍ତୁ, ଇନଭଲ୍ଭ ଫଲୋଇଂ କେସ୍ ଯଦି ଅଛି ଦେବେ, ତେବେ କେସ୍ ଯଦି ନାହିଁ ଏଟା କିଛି ଦେବା ଦରକାର ନାହିଁ। FIR pending କିଛି ଆପଣ କେସ୍ ଦେବେ। Consent certificate, I am below 18 years ଯଦି ତଳ ଅଛନ୍ତି ଆପଣ, ଏଇଟା କନସେଣ୍ଟ ସାର୍ଟିଫିକେଟ୍ ଫିଲ୍ଅପ୍ କରିଦେବେ। ଫାଦରଙ୍କର ସିଗ୍ନେଚର୍ ମାରିବେ ଏଠି। ଏଠି ଫାଦରଙ୍କର ଆଉ ବ୍ରଦରଙ୍କର ଯଦି ଅଛନ୍ତି UHକୁ ରାଲି ପାଇଁ ଏଠି ଦେବେ, ଏଠି କିଛି ଦରକାର ନାହିଁ। ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ନମ୍ବର ଦେବେ ଏଠି, ଆପଣଙ୍କର କେଉଁ certificate number, serial number, certificate date of issue, validity କେତେ, ଇସ୍ୟୁଇଂ ଅଥରିଟି କିଏ ଆପଣଙ୍କର ସାର୍ଟିଫିକେଟ୍ର, ଡୋମିସାଇଲ୍ ସାର୍ଟିଫିକେଟ୍ର। ନେଟିଭିଟି ସାର୍ଟିଫିକେଟ୍ ଯଦି ଆପଣ ପୁରୁଣା କିଛି ଆଗରୁ କରିଛନ୍ତି ତାର ସାର୍ଟିଫିକେଟ୍ ଦେବେ ଏଠି, ଯଦି ନାହିଁ କିଛି ଦେବାର ଦରକାର ନାହିଁ। ତ ଦେଖନ୍ତୁ, ଆପଣ ଏଇ ଯେଉଁ ରାଲି କେତେଟା ଦେଇଛନ୍ତି, ଏଠି ରାଲି ଦେବେ, ଗୋଟେ ରାଲି, ତିନି ରାଲି, ରିକ୍ରୁଟ୍ ରାଲି ଭେନ୍ୟୁ କେଉଁଠି ଦେବେ? ଆଗରୁ ହେଇଥିଲା ଆପଣଙ୍କର ଗୋପାଳପୁରରେ, ସେଇଟା Army recruit office, month and year, category applied for, native India domicile certificate, address, user, ଏସବୁ ଡିଟେଲ୍ସ ଆପଣ ଦେବେ। ଏଗୁଡ଼ା ଦେଇଥାନ୍ତୁ, କାରଣ ଭଲ ରହିବ ଭବିଷ୍ୟତରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କାରଣ ଆପଣ କିଛି ଭୁଲ କରୁନାହାନ୍ତି। ଯଦି ଭୁଲ କରୁନାହାନ୍ତି, ଡରିବାର କାହିଁ? ଏଠି ନୋଟା ଯିବ, ସାଇନ୍ କରିଦେବେ ବା ଷ୍ଟାମ୍ପ ସେ ବାଡ଼େଇ ଦେବ, ତାପରେ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ କରିକି ନେଇକି ଯିବେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ କରିବେ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।